ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ, କଥାରେ ଅଛି ତିନି ତୁଣ୍ଡରେ ଛେଳି ଡ୍ୟାସ୍, ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି 1 ମେଣ୍ଢା, 2 ବଳଦ, 3 ମାଙ୍କଡ଼, 4 କୁକୁର। ଉତ୍ତର ହେଉଛି ଅପସନ୍ 4 କୁକୁର। ଏହାର ଅର୍ଥ ହେଉଛି ଗୋଟିଏ କଥା ଦ୍ୱିତୀୟ ଜଣଙ୍କ ପାଖକୁ ଗଲେ ଏବଂ ଦ୍ୱିତୀୟରୁ ତୃତୀୟ ଜଣଙ୍କ ପାଖକୁ ଗଲେ ମୂଳ କଥାଟା ବଦଳି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଲପା କ'ଣ? ଅପସନ୍ସ ହେଉଛି ଏକ ପ୍ରକାର ମିଠା, 2 ଏକ ପ୍ରକାରର ଧାତୁ, ଅପସନ୍ 3 ଏକ ପ୍ରକାରର ତେଲ, ଅପସନ୍ 4 ଏକ ପ୍ରକାରର ରଙ୍ଗ। ଉତ୍ତର ହେଉଛି ଅପସନ୍ 3 ଏକ ପ୍ରକାରର ତେଲ। ଗାଁ ଗହଳିରେ ଏବେ ବି ତେଲକୁ ମାଲପା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣରେ କେତେ ଜଣ ବଢ଼େଇ ନିୟୋଜିତ ଥିଲେ ବୋଲି କଥିତ ଅଛି? ଅପସନ୍ସ ହେଉଛି 1 1200, 2 1500, ଅପସନ୍ 3 1800, ଅପସନ୍ 4 1400। ଉତ୍ତର ହେଉଛି ଅପସନ୍ 1 1200। 1200 ବଢ଼େଇଙ୍କୁ ମନ୍ଦିରଟି ସମ୍ପୂର୍ଣ୍ଣ କରିବା ପାଇଁକି 12 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ତକ୍ତପୋଷ କାହାକୁ କହନ୍ତି? ଅପସନ୍ସ ହେଉଛି 1 କାଠପଟାରେ ତିଆରି ଘର, 2 କାଠପଟାରେ ତିଆରି ନୌକା, ଅପସନ୍ 3 କାଠପଟାର ଚୌକି, ଅପସନ୍ 4 କାଠପଟାର ଖଟ। ଉତ୍ତର ହେଉଛି ଅପସନ୍ 4 କାଠପଟାର ଖଟ। ଯେଉଁ ଖଟର ବାଡ଼ ନଥାଏ ବା ଛୋଟ ଖଟକୁ ତକ୍ତପୋଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରୁ କେଉଁଥିରେ ଶସ୍ୟ ପାଛୁଡ଼ାଯାଏ? ଅପସନ୍ସ ହେଉଛି 1 ଚାଲୁଣି, 2 ବାଉଁଶିଆ, 3 କୁଲା, ଅପସନ୍ 4 ପାଛିଆ। ଉତ୍ତର ହେଉଛି ଅପସନ୍ 3 କୁଲା। କୁଲାରେ ଶସ୍ୟ ପାଛୁଡ଼ିଲେ ଶସ୍ୟରୁ ଅଳିଆ ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନବକଳେବର ପାଇଁ ଦଇତାପତିମାନେ ଦାରୁରେ କେତୋଟି ଲକ୍ଷଣ ଦେଖିବା ପରେ ତାକୁ ଛେଦନ କରାଯାଏ? ଅପସନ୍ସ ହେଉଛି 1 12, ଅପସନ୍ 2 10, ଅପସନ୍ 3 14, ଅପସନ୍ 4 8। ଉତ୍ତର ହେଉଛି ଅପସନ୍ 1 12। ଦ୍ୱାଦଶ ଲକ୍ଷଣ ଦେଖିବା ପରେ ଗଛକୁ ଛେଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାର୍ତ୍ତଣ୍ଡ କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ହେଉଛି 1 ସୂର୍ଯ୍ୟ, ଅପସନ୍ 2 ଚନ୍ଦ୍ର, 3 ବରୁଣ, 4 ପବନ। ଉତ୍ତର ହେଉଛି ଅପସନ୍ 1 ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ମାର୍ତ୍ତଣ୍ଡ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ଅଛି? ଅପସନ୍ସ ହେଉଛି 1 ବଡ଼ମ୍ବା, 2 କଣ୍ଟିଲୋ, 3 ବାଙ୍କି, 4 ନରସିଂହପୁର। ଉତ୍ତର ହେଉଛି ଅପସନ୍ 1 ବଡ଼ମ୍ବା। ଏହି ମନ୍ଦିରଟି କଟକ ଜିଲ୍ଲାର ବଡ଼ମ୍ବାର ଶଶାଙ୍ଗ ଗାଁରେ ଅଛି। ଏହା ଏକ ଶକ୍ତିପୀଠ, ଯାହାକି ମହାନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ନୃତ୍ୟ ସହିତ ଯୁଦ୍ଧକଳାର ସମ୍ପର୍କ ରହିଛି? ଅପସନ୍ସ ହେଉଛି 1 ଓଡ଼ିଶୀ, 2 ଭରତନାଟ୍ୟମ, 3 କୁଚିପୁଡ଼ି, 4 ଛଉ। ଉତ୍ତର ହେଉଛି ଅପସନ୍ 4 ଛଉ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଛଉ ନୃତ୍ୟ। ଏହି ନୃତ୍ୟ ପୌରାଣିକ ତଥା ଐତିହାସିକ କଥା ଉପରେ ଆଧାରିତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ଗରୁଡ଼ଙ୍କର ମାତାଙ୍କ ନାମ କ'ଣ ଥିଲା? ଅପସନ୍ସ ହେଉଛି 1 ବିନତା, 2 ବିଶାଖା, ଅପସନ୍ 3 ଅହଲ୍ୟା, 4 ଚନ୍ଦ୍ରିକା। ଉତ୍ତର ହେଉଛି ଅପସନ୍ 1 ବିନତା। ମହର୍ଷି କଶ୍ୟପ ଏବଂ ବିନତାଙ୍କ ପୁତ୍ର ଗରୁଡ଼ ଥିଲେ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.